OPSC ଗୋଟେ ଏମିତି ଜବ୍ ଯେଉଁଟା ତୁମ ରେସପେକ୍ଟ ବି ଆଣିଦେବ। ୱାନ୍ ଡେରେ ତୁମେ ସେଲିବ୍ରିଟି ହେଇଯିବ। ତମେ ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିବେ, ଆରେ ସେ ବିଶ୍ୱଜିତ ଭାଇ ଭଳିଆ ହେବନି, ସେ ମୂର୍ଖଟା, ପାଠ ପଢ଼ୁନି। ତାର ରେଜଲ୍ଟ ବାହାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଭ୍ୟୁ ପଏଣ୍ଟ ବି ଚେଞ୍ଜ ହେଇଯିବ, ଦେଖ ବିଶ୍ୱଜିତ ଭାଇ କେମିତି ପଢ଼ୁଥିଲା, ତାର କେମିତି ହେଲା। ନିନ୍ଦା ବି ଶୁଣିବେ ଏବଂ ଆପଣ ସକ୍ସେସ୍ ହେଲା ପରେ ସେଇ ଲୋକ ଯିଏ ତୁମକୁ ନିନ୍ଦା କରୁଛି, ସିଏ ବି ତୁମକୁ ମାନେ ଆପ୍ରିସିଏଟ୍ ବି କରିବ। ହ୍ୟାଲୋ ଆସ୍ପିରାଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। Welcome to Biswajit Das Civil Servant channel. ଆଉ ଆଜି ବର୍ତ୍ତମାନ ପାଇଁ ପ୍ରିଲିମ୍ସ ଏକ୍ଜାମ୍ ସରିଯାଇଛି। ପ୍ରିଲିମ୍ସ ଏକ୍ଜାମ୍ ସରିଲା ପରେ ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ, ମୋର ପ୍ରିଲିମ୍ସ ହେବ କି ନାହିଁ। ଆଉ ବହୁତ ପିଲା ଇଜିରେ ବହୁତ ମୋର ପ୍ରିଲିମ୍ସ ହେଇଯିବ ଏବଂ ବହୁତ ପିଲା ଦ୍ୱନ୍ଦ୍ୱରେ ଥିବେ କି ମୋର ଯଦି ପ୍ରିଲିମ୍ସ ନ ହେବ ତାହେଲେ ମୁଁ କ'ଣ କରିବି, ନେକ୍ସଟ ଆପ୍ରୋଚ୍ କ'ଣ ହେବ। ଏବଂ ବହୁତ ପିଲା ହେଇଯାଇଛି ଏବଂ ସେମାନେ ବର୍ତ୍ତମାନ ନେକ୍ସଟ 4 ମନ୍ଥରେ ମେନ୍ସ ଏକ୍ଜାମ୍ ଆସୁଛି। ତ କ'ଣ କ'ଣ ଆପ୍ରୋଚ୍ ହେଇପାରେ, ଯେଉଁମାନେ ବି କ୍ୱାଲିଫାଏ କରିବେ ପ୍ରିଲିମ୍ସ ଏବଂ ଯେଉଁମାନେ ବି କ୍ୱାଲିଫାଏ ନ କରିବେ, ତା ବହୁତ ସମସ୍ତଙ୍କ ଉଭୟଙ୍କ ପାଇଁ ମୁଁ କିଛି କିଛି ବର୍ତ୍ତମାନ ଟିପ୍ସ ଦେବି। ଆଉ ମୁଁ ଏଇ ଯେଉଁ ଟିପ୍ସ ଦେବି, ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି ଏବଂ ଏଇଟା ନିହାତି ଆପଣମାନଙ୍କୁ ଫ୍ୟୁଚରରେ ହେଲ୍ପ କରିବ। ତ ଆପଣମାନେ ପ୍ଲିଜ୍ ମୋ ସହିତ ଲାଗି ଯୋଡ଼ି ରୁହନ୍ତୁ ଏବଂ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓସ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଟୋଟାଲ୍ ଭିଡ଼ିଓର ଆନାଲିସିସ୍ ପାଇପାରିବେ। ଆପଣ ମାନେ 4 ମାସ, ନେକ୍ସଟ 4 ମନ୍ଥ ପର୍ଯ୍ୟନ୍ତ କ'ଣ କରିପାରିବେ। ତ ଫାଷ୍ଟ ତା କହିବା ପୂର୍ବରୁ ମୁଁ ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଦେଇଥିଲି କି କଟଅଫ୍ କେତେ ଯିବ। ପୂର୍ବ ଭିଡ଼ିଓରେ କଟଅଫ୍ କେତେ ଯିବ କହିଦେଇଥିଲି। ଏବେ ବର୍ତ୍ତମାନ ପୁଣି ଥରେ ସେଇ କଟଅଫ୍କୁ ପୁଣି ଥରେ ଆମେ ଆନାଲିସିସ୍ କରିବା ଏବଂ ଆନାଲିସିସ୍ କଲା ପରେ କେଉଁ କେଉଁମାନେ କ୍ୱାଲିଫାଏ କରିବେ, କେତେ ଜଣ ଡିସ୍କ୍ୱାଲିଫାଏ କରିବେ, ତା ଭିତରେ ଆମେ ମାନେ ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ କହୁଛି OPSC OCS preliminary cutoff ଦେଇଛି। ଏବେ ଜେନେରାଲ କଟଅଫ୍ ଦେଖିବାକୁ ଗଲେ 53 ଯିବ ଜେନେରାଲ କଟଅଫ୍, 53ରୁ 58। ମୋତେ କାହିଁ ଲାଗୁନି ୟାଠୁ ଅଧିକ ଗଲା ଭଳିଆ, କାହିଁକିନା କୋଶ୍ଚିନ୍ ଲେବୁଲ୍ ବହୁତ ହାର୍ଡ଼ ଥିଲା ଏବଂ ଯେଉଁ ଭଳିଆ କୋଶ୍ଚିନ୍ ଲେବୁଲ୍ ଆସିବା କଥା ଆପଣମାନଙ୍କୁ ପୂର୍ବରୁ ମୁଁ ଆନାଲିସିସ୍ କରିଛି। ଏବଂ ଯେମିତିକି ମାନେ ଆନସିଏଣ୍ଟ ହିଷ୍ଟ୍ରି, ମିଡ଼ିଆଭାଲ ହିଷ୍ଟ୍ରି ଏବଂ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶାର କିଛି ପଲିଟି ପାର୍ଟ ମଧ୍ୟ ପଡ଼ିଛି, ତ ଗଭର୍ଣ୍ଣାନ୍ସ ପାର୍ଟ ମଧ୍ୟ ପଡ଼ିଛି। ତ ଅନଏକ୍ସପେକ୍ଟେଡ଼ କୋଶ୍ଚିନ୍ ଥିଲା। ତ ତେଣୁ କଟଅଫ୍ ନିହାତି 53ରୁ 58 ଭିତରେ ହିଁ ଯିବ। ଏବଂ ଫିମେଲ୍ କଥା କହିବାକୁ ଗଲେ 43ରୁ 48, କାହିଁକି ସବୁବେଳେ ମେଲ୍ରୁ ଫିମେଲ୍ 10 ମାର୍କସ୍ ପାଖାପାଖି ଡିଫରେନ୍ସ ରୁହେ। ତ ନିହାତି ଫିମେଲ୍ ମାର୍କ ଏତିକି କମ୍ ଯିବ। ତ ନେକ୍ସଟ SEBC cutoff ଦେଖିବାକୁ ଗଲେ SEBC ମେଲ୍ର କଟଅଫ୍ 48ରୁ 53। Approximately general male to SEBC male ଭିତରେ 5 ଟୁ 6 ମାର୍କ ଭିତରେ ଡିଫରେନ୍ସ ରୁହେ। ଏଥର ବି ସେଇ 5ରୁ 6 ମାର୍କ ଭିତରେ ପ୍ରିଲିମ୍ସରେ ଡିଫରେନ୍ସ ରହିବ। ଏବଂ ଫିମେଲ୍ କଥା କହିବାକୁ ଗଲେ 39ରୁ 44 ଫିମେଲ୍ କଥା କହିବାକୁ ଗଲେ। ଏବଂ ନେକ୍ସଟ SC କଥା କହିବା, SC ବହୁତ ସାରା ପିଲା ମାନେ ମୋତେ କମେଣ୍ଟ କରୁଛନ୍ତି, ଭାଇ ମୋର SC category ଅଛି ଏବଂ ମୋର କେତେ ମାର୍କ ରହିଲେ ମୋର ହେଇପାରିବ? ତ ଆପଣମାନଙ୍କର ଯଦି SC category, ତାହେଲେ 35ରୁ 40, ମେଲ୍ କଥା କହୁଛି, 35ରୁ 40 ଭିତରେ ଯଦି ଆପଣ ରହିବେ, ଆପଣ ସେଫ୍ ଜୋନ୍ରେ ଅଛନ୍ତି। କାରଣ ୟାଠୁ ଅଧିକ ମୋତେ ଗଲାବେଳେ ଆଶା ଲାଗୁନି। ଏବଂ ଫିମେଲ୍ କଥା କହିବାକୁ ଗଲେ 28 ଟୁ 33, ତ ଏତିକି ହିଁ ଯିବ। ତାପରେ ST କଥା ଗଲେ 23ରୁ 26 ଏବଂ ଫିମେଲ୍ କଥା ଗଲେ 19ରୁ 23। ତ ଏତିକି ହେଲା ଓଭରାଲି ଆପଣମାନଙ୍କୁ ମୁଁ ଆପଣଙ୍କୁ କଟଅଫ୍ ଦେଖେଇଦେଲି। ତ କଟଅଫ୍ରୁ ମୁଁ କାହିଁକି ଏତେ କମ୍ କଟଅଫ୍ କଥା କାହିଁକି ଯାଉଛି? ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଉଥିବେ, ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ଆପଣମାନେ ସମସ୍ତେ ମାନେ ଏଇ କଥା ମୋ କଥାରେ ରାଜି ହେବେ ଯେ ଏକ୍ଜାମ୍ ହଲ୍ରେ ଯେତିକି ପିଲା ବସିଥିଲେ, ତାର 50% ପିଲା ଆବସେଣ୍ଟ ଥିଲେ। ଯେତିକି ପିଲା ମନେକର ଗୋଟେ ବ୍ୟାଚ୍, ଗୋଟେ ରୁମ୍ରେ 40 ଜଣ ବସିବାର ଥିବ, ଆପ୍ରୋକ୍ସିମେଟଲି ମାନେ 20 କିମ୍ବା 23, 25 ଭିତରେ ପିଲା ଆସିଥିବେ ଏବଂ 15 ଟୁ 20 ଭିତରେ ପିଲା ମାନେ ଆସି ହିଁ ନଥିଲେ। ତ ଏଇଟା ବି ଗୋଟେ ରିଜନ୍ କି ଯେହେତୁ UPSC, OPSC ଦୁଇଟା, ମାନେ OPSC UPSC pattern ଭଳିଆ କରିଦେଲା, ତ ମେ ବି ଏଇଟା ଗୋଟେ ରିଜନ୍ ହେଇପାରେ ଯେଉଁଥିପାଇଁ ପିଲା ମାନେ ଡରୁଛନ୍ତି ଏକ୍ଜାମ୍ ଦେବାକୁ। ସେଥିପାଇଁ 50%ର ଆବସେଣ୍ଟ ମଧ୍ୟ ଆପଣମାନେ ଦେଖିବାକୁ ପାଇଥିବେ ସବୁ ସେଣ୍ଟରରେ। ମୁଁ ଖାଲି ଯେଉଁ ସେଣ୍ଟରକୁ ଯାଇଥିଲି ସେଇ ସେଣ୍ଟର କଥା କହୁନି, ଅନ୍ ଆନ୍ ଆଭରେଜ ସମସ୍ତେ ରାଜି ହେବେ। ଯେଉଁମାନଙ୍କ ସେଣ୍ଟରରେ ଏଇଭଳିଆ 50% ପିଲା ମାନେ ଆସିନଥିଲେ, ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ମଧ୍ୟ କହିପାରିବେ କି ଆପଣଙ୍କ ରୁମ୍ରେ ମଧ୍ୟ 50% ପିଲା ମାନେ ଆସିନଥିଲେ। ତ ସେଥିପାଇଁ ମେ ବି ଯେହେତୁ କମ୍ ପିଲା ଦେଇଛନ୍ତି, ତ ସେଇଥିପାଇଁ କଟଅଫ୍ ମଧ୍ୟ ବହୁତ କମ୍ ଯିବ। ତ ସେକେଣ୍ଡ ଫ୍ୟାକ୍ଟର ହେଲା, ଏଇଥରକ ଟୋଟାଲ୍ ହେଉଛି 683, 83ଟା ପୋଷ୍ଟ, 683, 683 total 12 ଗୁଣା ପିଲାଙ୍କୁ ନେବ, ଇଣ୍ଟୁ 12, ଇଣ୍ଟୁ 12 ନେଲେ ଆପ୍ରୋକ୍ସିମେଟଲି 8150 ପ୍ଲସ୍ ଏତିକି, ମାନେ ଏତିକି ପିଲାଙ୍କୁ ନେବେ। ତ 8150 ପ୍ଲସ୍, ଯେଉଁଟାକି UPSCରେ ଏତିକି ପିଲାଙ୍କୁ ପ୍ରିଲିମ୍ସରୁ ମେନ୍ସକୁ ନେଇ UPSCରେ। ତ UPSCରେ ଯେହେତୁ ଏତିକି ପିଲାଙ୍କୁ ନେଇ, OPSCରେ 8150 more than enough, ମାନେ ବହୁତ, ମାନେ ଏତିକି ପିଲା ମେ ବି ମୋ ମତରେ ଏତିକି ପିଲା ଡେଡିକେଟେଡ଼ ଭାବରେ ପ୍ରିପାରେସନ୍ ହେଉନଥିବ OPSC ପାଇଁ। ତ ସେଥିପାଇଁ କଟଅଫ୍ ଆଉ ଗୋଟେ କଟଅଫ୍ କମ୍ ଯିବାର ରିଜନ୍। ଆଉ ଥାର୍ଡ଼ କଥା ଗଲେ, ମାନେ ଯେଉଁଟା ଏକ୍ସପେକ୍ଟେଡ଼ ଥିଲା, ମାନେ ସାଇନ୍ସ ଆଣ୍ଡ ଟେକ୍ର ବହୁତ କମ୍ କୋଶ୍ଚିନ୍ ଆସିଛି ଏବଂ ପଲିଟିର କୋଶ୍ଚିନ୍ ଆସିଛି। ଏବଂ ଯେଉଁମାନେ ବି କିଛି ବି କୋଶ୍ଚିନ୍ କରିଥିବେ, ସେମାନେ ପଲିଟିରୁ ହିଁ କରିଥିବେ, କାହିଁକିନା ପଲିଟି ମାନେ ମିଡ଼ିୟମ୍ ଲେଭେଲ୍ ଥିଲା। ପଲିଟି କୋଶ୍ଚିନ୍ ମାନେ କରିହେଲା ଭଳିଆ ଥିଲା। ଯେଉଁମାନେ ଲକ୍ଷ୍ମୀକାନ୍ତ ଭଳିଆ ପଢ଼ିଥିବେ, ତ ସେମାନେ କରିପାରୁଥିବେ। ତ ସେଥିପାଇଁ ମୁଁ ଏତିକି ମାନେ ପ୍ରିଲି ଯେଉଁ କଟଅଫ୍ ଆନାଲିସିସ୍ କଲି, ଏଇ ଭିତରେ ହିଁ ରହିବ, ୟାଠୁ ଅଧିକ ରହିବାର ଆଶା ନାହିଁ। ତ ନେକ୍ସଟ କଥା, ନେକ୍ସଟ କହିବାକୁ ଗଲେ ୟା ପରେ କ'ଣ, ମାନେ ମୁଁ ଆପଣଙ୍କୁ ଆନାଲିସିସ୍ କରିଦେଲି କାହିଁକି ବର୍ତ୍ତମାନ ମୁଁ କଟଅଫ୍ କହିଲି, କାହିଁକି କଟଅଫ୍ କହିଲି। ଏବଂ ଆପଣମାନଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ବି ଟିକେ ମାନେ 4-5 ମାର୍କ କମ୍ ରଖିଛନ୍ତି, ସେମାନେ ମଧ୍ୟ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବେ। କାହିଁକି ନା ଆମେ ବର୍ତ୍ତମାନ ଯେଉଁ କାଲକୁଲେସନ୍ କରୁଛେ, ବିଭିନ୍ନ ପ୍ରକାର ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ର କୋଶ୍ଚିନ୍ର ଆନ୍ସର୍ କି ଦେଖିକି କାଲକୁଲେଟ୍ କରୁଛେ। ତ ମେ ବି ଓପିଏସ୍ସିର ଆନ୍ସର୍ କି ଏବଂ ଡିଫରେଣ୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ଆନ୍ସର୍ କି ଭିତରେ ଡିଫରେନ୍ସ ଆସିପାରେ। ଏବଂ ଏଥରକ ମଧ୍ୟ ଆଉ ଗୋଟେ ନୋଟିସ୍ ଆସିଛି କି ଆପଣମାନଙ୍କୁ ପ୍ରିଲିମ୍ର ଆପଣ ଆନ୍ସର୍ କି ମଧ୍ୟ ଦେଖିପାରିବେ ଏବଂ ଆନ୍ସର୍ କି ଦେଖିଲା ପରେ ଆପଣମାନେ ଅବଜେକ୍ସନ୍ ବି କରିପାରିବେ କି 7 ଡେଜ୍ ଭିତରେ ଆପଣ ଯଦି କିଛି ଭୁଲ ଥିବ, ଯେଉଁ ଓପିଏସ୍ସି ଯେଉଁ ଆନ୍ସର୍ କି ରିଲିଜ୍ କରିବ, ସେଇଥିରେ ଆପଣଙ୍କ ଯଦି କିଛି ଅବଜେକ୍ସନ୍ ଥିବ, ତ ଆପଣ ଅବଜେକ୍ସନ୍ ମଧ୍ୟ ଓପିଏସ୍ସିର ୱେବସାଇଟ୍ରେ ମଧ୍ୟ ଆପଣ ମେଲ୍ କରିପାରିବେ। ତ ବହୁତ ସାରା ବି ମାନେ ଅଛି, ଫ୍ୟାସିଲିଟିଜ୍ ଅଛି, ଏଥରକ ଓପିଏସ୍ସି ପ୍ରୋଭାଇଡ଼ କରିଛି। ଓପିଏସ୍ସି ମଧ୍ୟ ମାନେ ଟ୍ରାନ୍ସପାରେଣ୍ଟ ୱେରେ ଏଥରକ ଏକ୍ଜାମ୍ କରିବ ବୋଲି ମାନେ ସବୁଆଡ଼ୁ କରି ଆସୁଛି ଏବଂ କରିବ ବୋଲି ସବୁଆଡ଼ୁ ଆଶା। ଏବଂ ତାପରେ କହିବାକୁ ଗଲେ ସେକେଣ୍ଡ ଫେଜ୍କୁ ଯିବା ଏବଂ କାହିଁକି ଏବଂ ଯେଉଁମାନେ କ୍ୱାଲିଫାଏ କରିବେ, ଯେଉଁ 8150 ପାଖାପାଖି ପିଲା, ମାନେ ୟାଠୁ ଅଧିକ 8200 ପାଖାପାଖି ପିଲା ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କର ଆପ୍ରୋଚ୍ ନେକ୍ସଟ 4 ମନ୍ଥରେ କ'ଣ ହେବା ଦରକାର, ନେକ୍ସଟ ଆମେ ବର୍ତ୍ତମାନ ଯେଉଁମାନେ କ୍ୱାଲିଫାଏଡ଼ ହେଇଛନ୍ତି ଏବଂ ଯେଉଁମାନେ ଡିସ୍କ୍ୱାଲିଫାଏଡ଼ ହେଇଛନ୍ତି, ଯେଉଁମାନେ ଓପିଏସ୍ସି ପ୍ରିଲିମ୍ସ କ୍ୱାଲିଫାଏଡ଼ ଏବଂ ଯେଉଁମାନେ ଡିସ୍କ୍ୱାଲିଫାଏଡ଼, ତାଙ୍କ ଭିତରେ ଆମେ ଡିଫରେନ୍ସ ଦେଖିବା। ତ ମୋ ମତରେ ବର୍ତ୍ତମାନ ପାଇଁ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଉଭୟ ମେନ୍ସ ପାଇଁ ପଢ଼ିବା ଦରକାର। କାହିଁକି ନା ବର୍ତ୍ତମାନ ଯେଉଁମାନେ ବି କିଛି ଯେଉଁ 4 ମାସ ଅଛି, ସେଇ 4 ମାସ ଭିତରେ ଯଦି ଆପଣ ଆଉ କିଛି ଅନ୍ୟ କୌଣସି ଏକ୍ଜାମ୍ ନାହିଁ, ଯେମିତି ଓମାସ ହେବାର ଅଛି ନଭେମ୍ବରରେ, ଯଦି ଆପଣ ଓମାସ ଅଛି, ଯେଉଁମାନେ ଡିସ୍କ୍ୱାଲିଫାଏଡ଼ ହେଇଯାଇଛନ୍ତି, ତ ଆପଣ ଓମାସକୁ ସିଫ୍ଟ କରିପାରିବେ। ଏବଂ ଯଦି ଆପଣଙ୍କର ଆଉ କୌଣସି ଏକ୍ଜାମ୍ ନାହିଁ, ଦେନ୍ ଆପଣ ନିହାତି ମେନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। କିନ୍ତୁ ଯେଉଁମାନେ କ୍ୱାଲିଫାଏଡ଼ ହେଇଛନ୍ତି, ସେମାନେ ଭିଗରସଲି ମେନ୍ ପାଇଁ ପ୍ରିପେୟାର ହେବେ। ତମକୁ ମୁଁ ଆଗରୁ କହିଛି ଯେଉଁ ମେନ୍ସ ପାଇଁ କେମିତି ପ୍ରିପେୟାର ହେବ। ମେନ୍ସ ପାଇଁ ପ୍ରିପେୟାର ହେବା ପାଇଁ ଦୁଇଟା ସୁଯୋଗ, ଗୋଟେ ହେଲା ଓ ଓ ପି, ଗୋଟେ ଓ ଓ ଆଉ ଗୋଟେ ହେଲା ଇ। ଗୋଟେ ଓ ହେଲା optional paper 1, optional paper 2, ଏଇଟା ହେଲା ଏଥିକ୍ସ, ଏଇଟା ହେଲା ଏସେ। ତ optional paper 1, optional paper 2, ethics ଆଉ ଏସେ, ଏଇ ଚାରିଟାକୁ ଆପଣ ନିହାତି କମ୍ପ୍ଲିଟ୍ କରିବା ଦରକାର। ଏବଂ ଏଇ ଚାରିଟା କମ୍ପ୍ଲିଟ୍ କରିବା ବ୍ୟତୀତ ଆପଣ ଟିକେ ଓଡ଼ିଆ, ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି ଏତିକି ପଢ଼ିଥିବା ଦରକାର। ଓଭରାଲି ଏତିକି ନେଇକି ଆପଣମାନେ କ୍ୱାଲିଫାଏ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଏଇ ଚାରିଟା ଯଦି କମ୍ପ୍ଲିଟ୍ କରିଦେବେ, optional paper 1, optional paper 2, ethics ଆଉ ଏସେ, ଆପଣ କୌଣସି ଏକ୍ଜାମ୍ରେ ଆପଣ ମାନେ ରିଟେନ୍ ଏକ୍ଜାମ୍ରେ ଆପଣଙ୍କୁ କେହି ରଖିପାରିବେନି, ଆପଣ କ୍ୱାଲିଫାଏ ହେଇପାରିବେ। ଏବଂ ଆଉ ଗୋଟେ ସେକେଣ୍ଡ କଥା ହେଉଛି ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍। ମୁଁ ଆପଣଙ୍କୁ ନେକ୍ସଟ ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଆନ୍ସର୍ ରାଇଟିଂ କରୁଥିଲି ଏବଂ ସେଇ ରିଲେଟେଡ଼ ଆପଣ ଆପଣଙ୍କ ଆନ୍ସର୍ ରାଇଟିଂକୁ ସିଫ୍ଟ କରିବା ଦରକାର। କାହିଁକିନା ମୋର one of the highest mark ଥିଲା ପେପର୍ 2ରେ 193। ତ ଆପଣମାନେ ମୁଁ ମଧ୍ୟ ଦେଖେଇବି କେଉଁ ଭଳି ଭାବରେ ଆନ୍ସର୍ ରାଇଟିଂ କରାଯାଏ। ତ ବର୍ତ୍ତମାନ ଆଉ ଗୋଟେ ଏତିକି ପଢ଼ିବା ସହିତ ମୁଁ ଆପଣଙ୍କୁ ଆନ୍ସର୍ ରାଇଟିଂ କଥା କହୁଛି। ହଁ, ଆନ୍ସର୍ ରାଇଟିଂ କଥା କହିଲେ, ଆନ୍ସର୍ ରାଇଟିଂ ଆପଣ କେମିତି କରିବେ? ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ 2021ର କୋଶ୍ଚିନ୍ ଅଛି, 2020ର କୋଶ୍ଚିନ୍ ଅଛି। ଆପଣ 2021 ଏବଂ 2020 ଉଭୟର କୋଶ୍ଚିନ୍ ଫାଷ୍ଟ ଲେଖିବା ଷ୍ଟାର୍ଟ କରନ୍ତୁ। ଏବଂ ଲେଖିକି ଯଦି ଆପଣଙ୍କ ପାଖରେ କିଏ ସିନିୟର ଅଛନ୍ତି, ତ ଆପଣ ତାକୁ ପଠାଇ ପାରିବେ, ସେ ଆନାଲିସିସ୍ କରିବେ। ନହେଲେ ତୁମେ ନିଜେ ଆନାଲିସିସ୍ କର କେଉଁଠି ଆପଣ ମାନେ ଭୁଲ କରୁଛନ୍ତି। ତ ଆନ୍ସର୍ ରାଇଟିଂ ଲେଖିବାର ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, କିଛି ଆସୁ କି ନ ଆସୁ, ଯେମିତି 3 ଆୱାର୍ସ ଭିତରେ ଆପଣଙ୍କ କୋଶ୍ଚିନ୍ ଯେମିତି କମ୍ପ୍ଲିଟ୍ ହେବ, ସେଇଟା ମ୍ୟାଣ୍ଡେଟୋରୀ। ଆଉ 3 ଆୱାର ଯଦି ସରିଯିବ, ଆପଣ କୋଶ୍ଚିନ୍ ଯଦି କମ୍ପ୍ଲିଟ୍ ନ କରିବ, ଆପଣ ନିହାତି କେବେ ହେଲେ ମେନ୍ସରୁ ଇଣ୍ଟରଭ୍ୟୁକୁ କ୍ୱାଲିଫାଏ ହେଇପାରିବେନି। ଏଇଟା ମୁଁ ପୁରା ମାନେ ମୁଁ ଅଙ୍ଗେ ନିଭେଇଛି। ଯେଉଁମାନେ ଖାତା କମ୍ପ୍ଲିଟ୍ କରିକି ଆସିବେ, କୋଶ୍ଚିନ୍ ସବୁ ତକ ପୁରା ଲେଖିକି ଆସିବେ, କିଛି ଆସୁ କି ନ ଆସୁ, ସେମାନେ କ୍ୱାଲିଫାଏ ହେବାଟା ଥୟ। ଆଉ ଯେଉଁମାନେ ଆସୁନି ବୋଲି ଛାଡ଼ି ଦେଇକି ଆସିବେ, ସେମାନେ ଡିସ୍କ୍ୱାଲିଫାଏ ହେବେ ହିଁ ହେବେ। ତ ଆପଣମାନେ ଆପଣ ଇମ୍ପୋର୍ଟାଣ୍ଟ ରହିବା ଦରକାର ଏବେ ବର୍ତ୍ତମାନ ଆପଣ କେମିତି ଖାତା ଫିଲ୍ଅପ୍ କରିବେ। ଖାତା ଫିଲ୍ଅପ୍ କରିବା ହେଉଛି ଗୋଟେ ବହୁତ ବଡ଼ କଥା। ସେତିକି ପରିମାଣର ପ୍ରାକ୍ଟିସ୍ ନ କଲେ, ସେତିକି କ'ଣ ଆନ୍ସର୍ ରାଇଟିଂ ନ କଲେ, ଆପଣମାନେ ଖାତା ଫିଲ୍ଅପ୍ କରିପାରିବେନି। ଆଉ ଆପଣମାନେ ଗୋଟେ ଭୁଲ ସବୁବେଳେ କରନ୍ତି। କେଉଁ ଭୁଲ? ଯେଉଁମାନେ ଭାବନ୍ତି କି ନା ମୁଁ ପଢ଼ିଦେବି ତାପରେ ଲେଖିବି। ଆଉ ଆପଣଙ୍କ ପାଖରେ 3.5 ମାସ, 4 ମାସ ଅଛି। ତ ଏଇ 3.5 ମାସ, 4 ମାସ ଭିତରେ ମେ ବି ଏକ୍ଜାମ୍ ଫେବୃଆରୀରେ ହେବାର ହିଁ ଅଛି। ଫେବୃଆରୀରେ ହେବ ତ ମେନ୍ସ ଫେବୃଆରୀ ହେବ। ତ ଯେଉଁମାନେ ଆଉ 4.5 ମାସ ଅଛି, ଏଇ 4 ମାସ ପାଖାପାଖି ଅଛି, ତ ଏଇ 4 ମାସ ଭିତରେ ଆପଣମାନେ ଯଦି ଅପେକ୍ଷା କରିକି ମୁଁ ପ୍ରଥମେ ପଢ଼ିଦିଏ, ତାପରେ ଆନ୍ସର୍ ରାଇଟିଂ କରିବି, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ ଏବଂ ଏଇଟା ଗୋଟେ ବହୁତ ବଡ଼ ବ୍ଲଣ୍ଡର ଏବଂ ଯାହାଦ୍ୱାରା କି ଆପଣ ଡରୁଛନ୍ତି ଆନ୍ସର୍ ରାଇଟିଂ କରିବାକୁ। ତ ଯଦି ଆପଣ, ବିରାଟ କୋହଲି କାହିଁକି ଭଲ ଖେଳୁଛି ଆଜି? କାହିଁକିନା ସେ ନେଟ୍ରେ ସେତିକି ପରିମାଣର ପ୍ରାକ୍ଟିସ୍ କରୁଛି, ସେତିକି ପରିମାଣର ବ୍ୟାଟିଂ କରୁଛି ନେଟ୍ରେ, ସେଥିପାଇଁ ଆସିକି ମ୍ୟାଚ୍ରେ ଭଲ କରିପାରୁଛି। ଆଉ ତୁମେ ଯଦି ନାଇଁ, ମୁଁ ପୁରା ଡାଇରେକ୍ଟ ଯାଇକି ଲେଖିବି, ତ ଡାଇରେକ୍ଟ ଲେଖିପାରିବ, କିନ୍ତୁ ସେଇଟା କ୍ୱଚିତ ବହୁତ କମ୍ ପିଲା ମାନେ ପାଇଛନ୍ତି। ମିନିମମ୍ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ 10ଟା ମାନେ ଆନ୍ସର୍ ରାଇଟିଂ ସରିଥିବା ଦରକାର। 10ଟା ପେପର ଆନ୍ସର୍ ରାଇଟିଂ ସରିଥିଲେ ଆପଣମାନେ ଯାଇକି ଏକ୍ଜାମ୍ ହଲ୍ରେ ବସିପାରିବେ। ତ ଫାର୍ଷ୍ଟ ହେଲା ଆପଣ OPE ଆପଣଙ୍କୁ କହିଲି, ଦେନ୍ ହେଲା ଆନ୍ସର୍ ରାଇଟିଂ, ଥାର୍ଡ଼ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଗୋଟେ କୋଶ୍ଚିନ୍ କି ଆପଣ 20 ମାର୍କ, GS କଥା କହୁଛି, 20 ମାର୍କ ଏବଂ 10 ମାର୍କ ପଡ଼େ। 20 ମାର୍କ କୋଶ୍ଚିନ୍କୁ କେତେ ମିନିଟ୍ ନେବେ, 10 ମାର୍କ କୋଶ୍ଚିନ୍ କେତେ ମିନିଟ୍ ନେବେ, ତ ସେଇଟା ଯେମିତି ଆପଣଙ୍କ ମାଇଣ୍ଡରେ ଯେମିତି କାଲକୁଲେଟ୍ ହେବା ଦରକାର କି ମୁଁ କ'ଣ କଲେ। ଆଉ ଗୋଟେ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ, ଆପଣ କ'ଣ କଲେ ଏଇ ସେତିକି କୋଶ୍ଚିନ୍କୁ ଏତିକି ଟାଇମ୍ ଭିତରେ ଲେଖିବି। ଆଉ ଗୋଟେ ଭୁଲ କରନ୍ତି କି ମୋର ମନେକର ପ୍ରେସିଡେଣ୍ଟ ବିଷୟରେ ମୋତେ ପଢ଼ିବାକୁ ଭଲ ଲାଗେ, ତ ପ୍ରେସିଡେଣ୍ଟ ରିଲେଟେଡ଼ କୋଶ୍ଚିନ୍ ଆସିବି, ତ ମୁଁ ସେ ପ୍ରେସିଡେଣ୍ଟ ରିଲେଟେଡ଼ କୋଶ୍ଚିନ୍ 20 ମିନିଟ୍ ଲେଖିବି। ତ ଯେହେତୁ ମୁଁ 20 ମିନିଟ୍ ଲେଖିଲି, ତାପରେ ମୋତେ ନିହାତି ଟାଇମ୍ ଲ୍ୟାକ୍ ହେବ, ମୁଁ ଆଉ ଯେକୌଣସି କୋଶ୍ଚିନ୍କୁ ଛାଡ଼ିବା ପାଇଁ ବାଧ୍ୟ ହେବି। ତ ଆପଣ ସବୁ କୋଶ୍ଚିନ୍କୁ ଏମ୍ଫାସାଇଜ୍ ଦେଇ ଦେଇ ଚାଲିବେ। କୌଣସି କୋଶ୍ଚିନ୍କୁ ଆପଣ ଭଲ ଲେଖିବା ଚକ୍କରରେ ଆପଣ ଯେମିତି ମିସ୍ ନ କରିଦିଅନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ମୁଁ ଗୋଟେ 4 ମନ୍ଥରେ ମେନ୍ସ ପାଇଁ କେମିତି ପ୍ରିପେୟାର ହେବ, ତା ରିଲେଟେଡ଼ ଡେଡିକେଟେଡ଼ ଗୋଟେ ଭିଡ଼ିଓଜ୍ ଆସିବ ଏବଂ ସେଇ ଭିଡ଼ିଓଜ୍ ମଧ୍ୟ ଆପଣମାନେ ସେଇ ରିଲେଟେଡ଼ ଫଲୋ କରିବେ ଓ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିହାତି ମେନ୍ସ ତ କ୍ୱାଲିଫାଏ କରିଯିବେ। ତ ଯେହେତୁ 683 ପୋଷ୍ଟ ଅଛି, ତ ନିହାତି ଆପଣ କ୍ୱାଲିଫାଏ କରିପାରିବେ। ଏବଂ ଯେଉଁମାନେ କଥା କହୁଛି, ଯେଉଁମାନେ ଡିସ୍କ୍ୱାଲିଫାଏଡ଼ ହେଇଛନ୍ତି, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଫାର୍ଷ୍ଟ କଥା ସେମାନେ ଫ୍ରଷ୍ଟ୍ରେସନ୍ ହେବେନି ହେଲା। କାହିଁକିନା ମୁଁ ନିଜ ଆଖିରେ ଦେଖିଛି, ମୁଁ ଆପଣଙ୍କୁ ଭିଡ଼ିଓଜ୍ ବନେଇକି ଦେଖେଇଛି କି ଗୋଟେ ଗୋଟେ ପିଲା ଛଅ ଥର ପ୍ରିଲିମ୍ସ କ୍ୱାଲିଫାଏ କରିକି, ଛଅ ଥର ମେନ୍ସ କ୍ୱାଲିଫାଏ କରିକି, ଛଅ ଥର ଇଣ୍ଟରଭ୍ୟୁ ବି ଦେଇଛନ୍ତି, ତ ତାର ହେଇନି। କିନ୍ତୁ ସେ ସେଇ ଯେଉଁ ଷ୍ଟ୍ରଙ୍ଗ ହୋଲ୍ଡରେ ଠିଆ ହେଇଛନ୍ତି, ଏବେ ବି ସେଇ ଷ୍ଟ୍ରଙ୍ଗ ହୋଲ୍ଡରେ ଠିଆ ହେଇଛନ୍ତି ଏବଂ ଏକ୍ଜାମ୍ ବି ଦେଉଛନ୍ତି। ତ ସେଭଳିଆ ପିଲା ଯଦି ଅଛନ୍ତି, ତାହେଲେ ଆପଣମାନେ first chance, first attempt, second ଆଟେମ୍ପ୍ଟରେ ଯଦି ବି ନହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ କି ଆପଣମାନେ ଏବେ ବର୍ତ୍ତମାନ UPSC ପାଇଁ ମଧ୍ୟ ପ୍ରିପେୟାର ହେଇପାରିବେ, କାହିଁକିନା OPSC ଆଉ UPSC ବା ସେମ୍ ପାଟର୍ନ କରିସାରିଲାଣି। ତ ଆପଣମାନେ ଲକ୍ଷ୍ୟ ବଡ଼ ରଖିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଲକ୍ଷ୍ୟ ବଡ଼ କରିବାକୁ ଚାହୁଁଛନ୍ତି ଏବଂ ଉଚ୍ଚ ଆକାଂକ୍ଷା କରିବାକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ UPSC ପାଇଁ ପ୍ରିପେୟାର ହେଇପାରିବେ। UPSC ପାଇଁ ପ୍ରିପେୟାର ହେଲେ ତାର ବି ଡାଇରେକ୍ଟ ଇମ୍ପାକ୍ଟ OPSC ଉପରେ ପଡ଼ିବ। ତ କହିବାକୁ ଗଲେ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ଏବଂ ଓମାସ୍ ଏକ୍ଜାମ୍ ନାହିଁ, ଯଦି ଓମାସ୍ ଏକ୍ଜାମ୍ ଅଛି, ତେଣୁ ପୁଣି ସେ ସିଙ୍ଗିଲ୍ ମାନେ ଏକ ମାର୍କିଆ ଯେମିତି ଓମାସ୍ର ପାଟର୍ନ, ସେଇ ହିସାବରେ ପ୍ରିପେୟାର ହେଇପାରିବେ। ଏବଂ ଯେଉଁମାନେ ଯଦି ଓମାସ୍ର ନାହିଁ ଏବଂ ଯେଉଁ ଯେଉଁ ଟପିକ୍ ତମେ ଛାଡ଼ି ଦେଇଥିଲ, ସପୋଜ୍ ତମେ ଏବେ ଏନଭାରମେଣ୍ଟ ଛାଡ଼ି ଦେଇଥିଲ ଏବଂ ଇକୋନୋମି ଛାଡ଼ି ଦେଇଥିଲ, ପ୍ରିଲିମ୍ସରେ ପଢ଼ିନଥିଲ, ତ ସେଇଠୁ ବର୍ତ୍ତମାନ ଯେଉଁଟା ଯେଉଁ ଛାଡ଼ି ଦେଇଥିଲ, ଏଇଟା ଆପଣମାନେ ବଫର ଜୋନ୍, ଏଇ ଜୋନ୍ରେ ଆପଣମାନେ ସେଇଟା ପଢ଼ିପାରିବେ। ତ ଉଭୟ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଡିସ୍କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ଗୋଟେ କଥା କହୁଛି, ପ୍ରଥମେ 5-7 ଦିନ ରେଷ୍ଟ ନିଅ। କାହିଁକିନା ମୁଁ ଜାଣିଛି ପ୍ରିଲିମ୍ସ ପାଇଁ ପୁରା ଧୁମଧାମରେ ପଢ଼ିଥିବ ସମସ୍ତେ। 5-7 ଦିନ ରେଷ୍ଟ ନିଅ, 5-7 ଦିନ ରେଷ୍ଟ ନିଅ। ତା ଭିତରେ ଆପଣମାନେ କୁଆଡ଼େ ଫ୍ୟାମିଲି ସହିତ ବୁଲିବାକୁ ଯାଇପାରିବେ। ଦୁର୍ଗା ପୂଜା ଆସୁଛି, ଟିକେ ବୁଲି ପାରିବେ। ମାଇଣ୍ଡ ଫ୍ରି ହେବା ଦରକାର। ନହେଲେ ନାହିଁ ପାଠ ପଢ଼ି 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 ମାନେ ମାଇଣ୍ଡ ପୁରା ଚାଲିଯିବ, ପାଠ ପଢ଼ିବାକୁ ଇଚ୍ଛା ହେବନି। କାରଣ ଆନ୍ସର୍ ରାଇଟିଂରେ ତୁମେ ଯେତେ ପଢ଼ିଲେ ବି ଯେଉଁ ପର୍ଯ୍ୟନ୍ତ ତୁମର ଆଉଟର ନଲେଜ ନାହିଁ, ତୁମେ ଲେଖି ହିଁ ପାରିବନି। ତ ପ୍ରିଲିମ୍ସ ପର୍ଯ୍ୟନ୍ତ ଠିକ୍ ଥିଲା କି ତୁମେ ଘୋଷିକି କ'ଣ କରିକି ଲେଖି ଦେଉଥିଲ, କିନ୍ତୁ ମେନ୍ସ ପାଇଁ ନିହାତି ତୁମର କିଛି ପରିମାଣର ଆଉଟର ନଲେଜ ଦରକାର ଏବଂ ସାଙ୍ଗସାଥି ସମସ୍ତଙ୍କର ଭ୍ୟୁ ପଏଣ୍ଟ ଏଥିରେ ମଧ୍ୟ ଆଡ଼୍ ହେଇପାରିବ। ତ ପ୍ରଥମେ ଆପଣ 7-10 ଦିନ, 8-10 ଦିନ ନିଅ ଏବଂ ସେଇ ଭିତରେ ଆପଣ ନିଜକୁ ଆନାଲିସିସ୍ କର, କେଉଁ ପଏଣ୍ଟ ତୁମର ପଜିଟିଭ୍ ପଏଣ୍ଟ, କ'ଣ କ'ଣ ନେଗେଟିଭ୍ ପଏଣ୍ଟ, ଏବଂ ସେଇ ଯେଉଁଟା ନେଗେଟିଭ୍ ପଏଣ୍ଟ ସେଇ ଓରିଏଣ୍ଟେଡ଼ ଆପଣ କାମ କରିବା ଦରକାର। ସେଇ ନେଗେଟିଭ୍କୁ କେମିତି ପଜିଟିଭ୍ରେ କନଭର୍ଟ କରିବେ, ସେଇଟା ଦରକାର। ତ ଏବଂ ଏଇ ଯେଉଁ ଆଉ ଯେଉଁ 8-10 ଦିନ ଭିତରେ ଆପଣମାନେ ଗୋଟେ ବ୍ରଡ଼ର ଟର୍ମରେ ଆପଣ ଗୋଟେ ପ୍ଲାନ୍ କରିବେ ଏବଂ ଯେଉଁ ପ୍ଲାନ୍ କି ଆପଣ ନେକ୍ସଟ ଯେଉଁ ଏକ୍ଜାମକୁ ଟାର୍ଗେଟ୍ କରୁଛନ୍ତି, ସେ ଏକ୍ଜାମ୍ ପୂର୍ବରୁ ଆପଣ କ'ଣ କ'ଣ ଟପିକ୍ କମ୍ପ୍ଲିଟ୍ କରିବେ, ସେଇ ରିଲେଟେଡ଼ ମଧ୍ୟ ଆପଣମାନଙ୍କୁ ନିହାତି ଗୋଟେ ବ୍ରଡ଼ର ଟର୍ମରେ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତଙ୍କୁ ମୁଁ ଆଶା କରୁଛି କି ମାନେ ଯେଉଁମାନଙ୍କର କ୍ୱାଲିଫାଏ ଏବଂ ଯେଉଁମାନେ ଡିସ୍କ୍ୱାଲିଫାଏ ନାହିଁ, ତ ଏଇଟା ହେଉଛି ନେକ୍ସଟ, ମାନେ ନେକ୍ସଟ ଏକ୍ଜାମକୁ ଆପଣ ଜର୍ଣ୍ଣି କରୁଛନ୍ତି। ଏବଂ OPSCରେ ମାନେ କ୍ୟାରିୟର ବହୁତ ବଢ଼ିଆ।
ମୁଁ ନିଜେ ଜବ୍ରେ ଅଛି ଏବଂ ମୁଁ ଜାଣିଛି ଯେ ଓପିଏସ୍ସିରେ କେଉଁ ଭଳିଆ ଭାବରେ ରେସପେକ୍ଟ ମିଳେ, କେଉଁ ଭଳିଆ ଭାବରେ ସମ୍ମାନ ମିଳେ ଏବଂ କେଉଁ ଭଳିଆ ତୁମେ ଗଲା ମାନେ ସମସ୍ତେ ଠିଆ ହେଇକି ମୁଣ୍ଡିଆ ମାରିବେ ଏବଂ ଗଲା ମାନେ ତୁମକୁ ମାନେ ଯେତିକି ରେସପେକ୍ଟ ଆଉ କୌଣସି ଜବ୍ରେ ଓଡ଼ିଶାରେ ମିଳିବନି, ନିହାତି ତୁମକୁ ଓପିଏସ୍ସିରେ ନିହାତି ମିଳିବ। ଏବଂ ତମେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବ, ଅବଶ୍ୟ ଲେଟ୍ ହେବ, କିଏ ଜଲ୍ଦି ହେଇଯିବ, କିଏ ଲେଟ୍ରେ ହେବ, କିନ୍ତୁ ସମସ୍ତେ ଡେଫିନେଟଲି ହେବ, କାରଣ ନେକ୍ସଟ ଇୟର୍ ବି 1000+ ପୋଷ୍ଟ ବାହାରୁଛି। ତ ଆପଣମାନେ ଯେଉଁମାନେ ମାନେ ଅଛନ୍ତି, ତ ପ୍ଲିଜ୍ ସେମାନେ ନିଜକୁ କଣ୍ଟିନ୍ୟୁ କରନ୍ତୁ ପଢ଼ାରେ ଏବଂ ପଢ଼ାରୁ ଡିଷ୍ଟ୍ରାକ୍ଟ ହୁଅନ୍ତୁନି। ଏବଂ ଯେଉଁମାନେ ଭାବୁଛନ୍ତି କି ନାଇଁ, ଓପିଏସ୍ସି ମୋର ହେଇପାରିବନି, ମାନେ ଓପିଏସ୍ସି ମୋର ହେଇପାରିବ, ବହୁତ ସାରା ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନେ 10thରେ 33% ମାର୍କ ରଖିକି ଓପିଏସ୍ସି କ୍ୱାଲିଫାଏ କରିଛନ୍ତି। ତ ଆପଣମାନେ ବି କରିପାରିବେ। ଓନ୍ଲି ଗୋଟେ ଜିନିଷ ଦରକାର, 6, 7, 8, 9, 10thର NCERT କିଏ ନ ପଢ଼ିପାରିବ? ସମସ୍ତେ ପଢ଼ିପାରିବେ। ସମସ୍ତେ, ଆମେ ବି ପଢ଼ିକି ଆସୁ, ତୁମେ ବି ପଢ଼ିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ପଢ଼ିପାରିବେ। କିନ୍ତୁ ଏତିକି ପ୍ରୋବ୍ଲେମ୍ କି ଆପଣମାନେ ସେଇ ଜୁନୁନ ସହିତ, ସେଇ ଏଫର୍ଟ ସହିତ, ସେମିତି ଭଲ ପାଇବା ସହିତ ମାନେ ପଢ଼ିବା ଦରକାର। ଯେମିତି ଗୋଟେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ ସହିତ ଘଣ୍ଟାଟେ ଘଣ୍ଟେ ମାନେ ଗୋଟେ ଦିନ କଥା ନହେଲେ ତାପରେ ଝଗଡ଼ା ହେଉଛି, କାହିଁ କାଲି କାହିଁ ଫୋନ୍ କରିନଥିଲୁ, କାହିଁ କାହିଁ କଥା ନଥିଲୁ। ସେମିତି ତମେ ବହି ସହିତ ମଧ୍ୟ ହେବା ଦରକାର। ଗୋଟେ ଦିନ ଯଦି ପଢ଼ା ଯଦି ଗ୍ୟାପ୍ ହେଇଗଲା, ତା ପରଦିନ ତମେ ନିଜକୁ ଜିନିଷ ଶୋଧିବା ଦରକାର କି ମୁଁ କାହିଁ ବେକାର କାଲି ଦିନଟା ପଢ଼ିଲିନି, ୱେଷ୍ଟ କଲି। ତ ସେମିତି ହେଲେ ହିଁ, ଯେମିତି ତାଙ୍କ ରିଲେସନସିପ୍ ୟା ଦ୍ୱାରା ହିଁ ତିଷ୍ଠି ରହୁଛି, ସେମିତି ତମ ରିଲେସନସିପ୍ ବି ଯଦି ତମେ ବହି ଦ୍ୱାରା ଗୋଟେ ଦିନ ବି ମାନେ ବିଚ୍ୟୁତ ନ ହେଇକି ପାଠ ପଢ଼ି ଚାଲିବ, ନିହାତି ତମେ ବି ତମ ଲକ୍ଷ୍ୟ ପଥରେ ହାସଲ କରିପାରିବ। ଆଉ ମୁଁ କହୁଛି, ସମସ୍ତେ କହୁଛି, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ପ୍ଲିଜ୍ ମାନେ ମୋର ହମ୍ବଲ୍ ରିକ୍ୱେଷ୍ଟ କି ସୋସିଆଲ ମିଡ଼ିଆରୁ ଟିକେ ଦୂରେଇକି ରହିବ। କାରଣ ମୁଁ ଜାଣିଛି ୟୁଟ୍ୟୁବରୁ ଟିକେ ଜଷ୍ଟ ୟୁଟ୍ୟୁବରୁ ସର୍ଚ୍ଚ ମାରୁ ମାରୁ ସେ 2 ଘଣ୍ଟା 3 ଘଣ୍ଟା ପରେ ଆମେ ୟୁଟ୍ୟୁବରୁ ବାହାରକୁ ଆସୁଛେ। ତାପରେ ଯାହା ଭାବିଲା ବେଳକୁ ଦେଖୁଛେ କି ଆମ 3 ଘଣ୍ଟା ୱେଷ୍ଟ ହେଇଛି। ଏଇଟା ଖାଲି ମୋ ସହିତ ନାହିଁ, ଏଇଟା ତମମାନଙ୍କ ସହିତ ବି ହଉ ମାନେ ହେଉଥିବ। ତ ଆମେ ବି ଏବେ ପ୍ରିପାରେସନ୍ ଷ୍ଟେଜ୍ରେ ଅଛୁ। ଆମେ ଯେଉଁ ଯେଉଁ ଷ୍ଟ୍ରଗଲ୍କୁ ଫେସ୍ କରୁଛୁ, ସେଇ ଷ୍ଟ୍ରଗଲ୍କୁ ମାନେ ଆପଣଙ୍କ ପାଖରେ ମାନେ କହିବାର ସୁଯୋଗ ମିଳୁଛି। ସେଥିପାଇଁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି କି ଏଇ ପ୍ରୋବ୍ଲେମ୍ ଅଛି। ତ ଏଇ ପ୍ରୋବ୍ଲେମ୍ ଖାଲି ଆପଣଙ୍କର ନାହିଁ, ମୋର ମଧ୍ୟ ଅଛି। ତ ଏଇ ପ୍ରୋବ୍ଲେମ୍କୁ ଆମେ ମିଶିକି ସମସ୍ତେ ସଲ୍ଭ କରିବା। ଏବଂ ଯଦି ଆଉ କିଛି ରିଲେଟେଡ଼୍ ଯେଉଁମାନଙ୍କର ଆଉ କିଛି ଭିଡ଼ିଓସ୍ ଦରକାର, ତ ଆପଣମାନେ ନିହାତି କମେଣ୍ଟ କରିବେ। ଏବଂ ଯେଉଁମାନେ କ୍ୱାଲିଫାଏ ହେଇ ମାନେ ଏଇ କଟ୍ ଅଫ୍ ମାର୍କ ଉପରେ ରଖୁଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ ସେକ୍ସନରେ ଲେଖିବେ କ୍ୱାଲିଫାଏଡ଼୍ ବୋଲି। ତ ତା ଦ୍ୱାରା କି ମୁଁ ବି ଜାଣିପାରିବି କି ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବା କେତେ ଜଣ ପିଲା କ୍ୱାଲିଫାଏ ହେଇଛନ୍ତି। ପ୍ଲିଜ୍ ଆଉ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ପ୍ଲିଜ୍ ସେମାନେ କିଛି ହାରାସ ହେବେନି। ସେମାନେ ନିଜର ଫ୍ୟୁଚର୍ ପାଇଁ ଏବଂ ଓପିଏସ୍ସି ଗୋଟେ ଏମିତି ଜବ୍ ଯେଉଁଥିରେ ତୁମ ରେସପେକ୍ଟ ବି ଆଣିଦେବ, ୱାନ୍ ଡେରେ ତୁମେ ସେଲିବ୍ରିଟି ହେଇଯିବ। ଆଉ ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ମୁଁ ବି ଜାଣିଛି, ତା ପୂର୍ବରୁ ମୁଁ କିଛି ନଥିଲି। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା ପରେ ଗାଁରେ, ତୁମ ବ୍ଲକରେ ସମସ୍ତେ ତୁମକୁ ଚିହ୍ନିବେ, ସମସ୍ତେ ତୁମକୁ ରେସପେକ୍ଟ ଦେବେ। ତୁମେ ଗଲା ପରେ ତୁମ କାମଟା ହେବ ହିଁ ହେବ, କେହି ତୁମକୁ କିଛି ଅଟକେଇବେନି। ତୁମକୁ ସମସ୍ତେ ଯାହା ବି ଗୋଟେ କହିବା ପୂର୍ବରୁ ତୁମର ଭ୍ୟୁ ପଏଣ୍ଟ କନସିଡ଼ର କରିବେ। ଏମିତି ତୁମ ଫ୍ୟାମିଲିରେ ବି ସମସ୍ତେ ତୁମ ମାନେ ସମସ୍ତେ ଏକ୍ଜାମ୍ପଲ୍ ଦେବେ। ତୁମେ ରେଜଲ୍ଟ ବାହାରିବା ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିବେ, ଆରେ ସେ ବିଶ୍ୱଜିତ ଭାଇ ଭଳିଆ ହେବନି, ସେ ମୂର୍ଖଟା, ପାଠ ପଢ଼ୁନି। ତାର ରେଜଲ୍ଟ ବାହାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଭ୍ୟୁ ପଏଣ୍ଟ ବି ଚେଞ୍ଜ ହେଇଯିବ, ଦେଖ ବିଶ୍ୱଜିତ ଭାଇ କେମିତି ପଢ଼ୁଥିଲା, ତାର କେମିତି ହେଲା, ତୁ ତ ପଢ଼ିବୁନି, ମୂର୍ଖଟା କି ଠୋକିନା ଜାବଡ଼ା କରିବି। ତ ଆପଣମାନେ ସେଇଭଳିଆ ମାନେ ସେ ନିନ୍ଦା ବି ଶୁଣିବେ ଏବଂ ଆପଣ ସକ୍ସେସ୍ ହେଲା ପରେ ସେଇ ଲୋକ ଯିଏ ତୁମକୁ ନିନ୍ଦା କରୁଛି, ସିଏ ବି ତୁମକୁ ମାନେ ଆପ୍ରିସିଏଟ୍ ବି କରିବ। ତେଣୁ ଆପଣମାନେ ପ୍ଲିଜ୍ ଯେଉଁ ପଥରେ ଆପଣ ଚାଲିବାକୁ ଚାହୁଁଛନ୍ତି, ସେ ପଥରୁ ବିଚ୍ୟୁତ ହୁଅନ୍ତୁନି ଏବଂ ସେଇ ପଥରେ ଆଗକୁ ମାଡ଼ି ଚାଲନ୍ତୁ। ମୁଁ ବହୁତ ସାରା ମେସେଜ୍ ବି ଦେଖେଇବି ଏବଂ ଯେଉଁଥିରେ ମେସେଜ୍ ଲେଖା ହେଇଛି, ଭାଇ, ଆମ ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ, ଆମ ବାପାଙ୍କ ଦେହ ଖରାପ, ଆଉ ଆମ ଫ୍ୟାମିଲି, ଆମ ମାନେ ସୋସାଇଟିର ସମସ୍ତେ କହୁଛନ୍ତି ଓପିଏସ୍ସି ତୋ ଦ୍ୱାରା ହେବନି ଏବଂ ତୁ ଗୋଟେ କାମ କର, ତୁ କେଉଁଠି ସାଧା ସିଧା ଜବ୍ କରିଦେ, କେଉଁ ମାନେ ଆଉ ଯେକୌଣସି ଜବ୍ କରେ, ଓପିଏସ୍ସିକୁ ଯାଆନି। ତ ମୁଁ ଭାଇ କ'ଣ କରିବି, ଏମିତି କୋଶ୍ଚିନ୍। ତ ବହୁତ ସାରା ଏମିତି କୋଶ୍ଚିନ୍ ଅଛି। ଆଉ ଜଣେ ପଚାରିଛି, ଭାଇ, ମୋର ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ମୂଳରୁ କିଛି ନାହିଁ, ତ ମୁଁ ବହି ବି କିଣିପାରୁନି, ମୁଁ ଅନଲାଇନ୍ରୁ ପଢ଼ୁଛି। ତ ଏମିତି ବହୁତ ସାରା ମାନେ ସର୍କମଷ୍ଟାନ୍ସେସ୍ ଅଛି, ସେମାନେ ବି ପଢ଼ିକି କ୍ୱାଲିଫାଏ କରିପାରୁଛନ୍ତି, ତ ଆପଣମାନେ ବି କ୍ୱାଲିଫାଏ କରିପାରିବେ। ତ ବହୁତ ସାରା ଏକ୍ଜାମ୍ପଲ୍ ବି ଅଛି, ଯେଉଁମାନଙ୍କ ଦେଖିକି ଆପଣମାନେ ଆପଣଙ୍କର ନିଜର ଏନର୍ଜି ବୁଷ୍ଟ କରିପାରିବେ ଏବଂ ନିଜକୁ ଷ୍ଟ୍ରଗଲ୍ ପଥରେ ଆଗକୁ ନେଇପାରିବେ। ତ ପ୍ଲିଜ୍ ଆପଣମାନେ କେହି ହାରାସ ହେବେନି ଏବଂ ଯେଉଁମାନେ ହେଇଛି, ପ୍ଲିଜ୍ ସେମାନେ କମେଣ୍ଟରେ ଲେଖିବେ କି କ୍ୱାଲିଫାଏଡ଼୍ ବୋଲି। ତ thank you and ଯେଉଁମାନେ ପ୍ଲିଜ୍ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଯେଉଁମାନେ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବାକୁ ଭୁଲିବନି ଏବଂ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। Thank you,